ନମସ୍କାର ଦର୍ଶକ ବନ୍ଧୁ, ଫେସବୁକ୍ ବ୍ୟବହାର କରୁଥିଲେ ସାବଧାନ, ଫେସବୁକ୍ରୁ ହେଇଛି ଡାଟା ଲିକ୍। ପ୍ରାୟ 533 ମିଲିୟନ ୟୁଜରଙ୍କ ଫେସବୁକ୍ ଡାଟା ବର୍ତ୍ତମାନ ଲିକ୍ ହେଇଛି। ଫେସବୁକ୍ ତାର କାମ ପାଇଁ ସବୁବେଳେ ବିବାଦକୁ ଆସିଥାଏ। କିଛି ଦିନ ପୂର୍ବରୁ ହ୍ୱାଟ୍ସଅପ୍ ପ୍ରାଇଭେସି ପଲିସିକୁ ନେଇ ମଧ୍ୟ ବିବାଦକୁ ଆସିଥିଲା। ବର୍ତ୍ତମାନ ଫେସବୁକ୍ରେ 533 ମିଲିୟନ ୟୁଜରଙ୍କର mobile number, photo, email ID ଏବଂ ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ଲିକ୍ ହୋଇଥିବା ଜଣାପଡ଼ୁଛି। ଏଠାରେ ଯଦି ଆମେ ବ୍ଲୁମବର୍ଗର ରିପୋର୍ଟ ହିସାବରେ ଦେଖିବା, ତାହେଲେ ଏଠାରେ ବ୍ଲୁମବର୍ଗ ରିପୋର୍ଟରେ ଲେଖିଛି, ପ୍ରାୟ 533 ମିଲିୟନ ୟୁଜରଙ୍କ ଫେସବୁକ୍ରେ ଗୋପନୀୟ ତଥ୍ୟ ଲିକ୍ ହେଇଛି। ସେଇଠାରେ ତାଙ୍କର ଫଟୋ, ତାଙ୍କ ଇମେଲ୍ ଆଇଡି, ତାଙ୍କ ମୋବାଇଲ ନମ୍ବର, ତାଙ୍କ ଜନ୍ମ ତାରିଖ ଏବଂ ବାକି ସବୁ ବ୍ୟକ୍ତିଗତ ତଥ୍ୟ ଯାହା କିଛି ସେମାନେ ଫେସବୁକ୍ରେ ଦେଇଥିଲେ, ସବୁ ଡାଟା ବର୍ତ୍ତମାନ ଲିକ୍ ହେଇଛି। ଏଠାରେ କୁହାଯାଉଛି ପ୍ରାୟ 533 ମିଲିୟନ, ଅର୍ଥାତ୍ 5 କୋଟି ଲୋକଙ୍କର ଡାଟା ଏଠାରେ ଲିକ୍ ହେଇଛି। ଏହି ବାବଦକୁ ଫେସବୁକ୍ର ସିଇଓ ମାର୍କ ଜକରବର୍ଗ କହିଛନ୍ତି, ଏହିସବୁ ଡାଟା ଲିକ୍ ହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକି ନା ସମସ୍ତେ ସେମିତିରେ ବି ତାଙ୍କ ଆଇଡ଼ିରେ ଏଇସବୁ ଡାଟାକୁ ପବ୍ଲିକ୍ ରଖିଥାନ୍ତି। କିନ୍ତୁ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଆଇଡ଼ିରୁ ମଧ୍ୟ ଏହିସବୁ ଡାଟା ଲିକ୍ ହୋଇଥିବା ଜଣାପଡ଼ିଛି। ଆପଣମାନେ ଯେତେବେଳେ ଫେସବୁକ୍ ବ୍ୟବହାର କରୁଛନ୍ତି, ଆପଣ ନିଜେ ହିଁ ଆପଣଙ୍କ ସମସ୍ତ ତଥ୍ୟ ଫେସବୁକ୍କୁ ଅନ୍ଧ ଭଳି ବିଶ୍ୱାସ କରି ସେଠାରେ ଆପଣ ଦେଉଛନ୍ତି। ତାହା ସବୁ ବର୍ତ୍ତମାନ ଲିକ୍ ହେଇଥିବା ଜଣାପଡ଼ିଛି। ଜଣେ ଏଇ ଡାଟା ନେଇକି କ'ଣ କରିବ ବୋଲି ଆପଣମାନେ ଆପଣଙ୍କ ସମସ୍ତ ଡିଟେଲ୍ସ ଫେସବୁକ୍କୁ ଦେଇଥାନ୍ତି। ପରେ ଏମିତି ବଡ଼ ବଡ଼ ଲିକ୍ରେ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ଆଇଡି ଏଇସବୁ ଗୁଡ଼ାକ ଲିକ୍ ହୋଇଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାରର ଫ୍ରଡ଼୍ କଲ୍ ଗୁଡ଼ାକ ଆସିଥାଏ। ତ ଏଠାରେ ଆପଣମାନେ ଯଦି ଯାଉଛନ୍ତି, କୌଣସି ୱେବସାଇଟ୍ରେ ନିଜର ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ସେଠାରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଏତେ ତଥ୍ୟ ଦିଅନ୍ତୁ ନାହିଁ। ବର୍ତ୍ତମାନ ତ ସମସ୍ତେ ଫେସବୁକ୍ ଭଳି ୱେବସାଇଟ୍ର ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି ଏବଂ ତାଙ୍କ ଘର ଲୋକଙ୍କୁ ଯେତେ ଡାଟା ଜଣା ନଥିବ, ତାଠୁ ଅଧିକ ଡାଟା ଫେସବୁକ୍ରେ ସେମାନେ ଦେଇଛନ୍ତି। ଆଜି କ'ଣ ଖାଇଲେ, କାଲି କ'ଣ କରିବେ, ସବୁ କିଛି ଡାଟା ବର୍ତ୍ତମାନ ଫେସବୁକ୍ ପାଖରେ ଅଛି ଏବଂ ସେମାନେ ମଧ୍ୟ ସେହି ଡାଟାକୁ ବ୍ୟବହାର କରିକି ଆପଣଙ୍କ ଉପରେ ଡିଜିଟାଲ ମାର୍କେଟିଂ କରୁଛନ୍ତି। ତ ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖବର ଥିଲା। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 533 ମିଲିୟନ, ଅର୍ଥାତ୍ 5 କୋଟି ଲୋକଙ୍କର ଫେସବୁକ୍ ଡାଟା ବର୍ତ୍ତମାନ ଲିକ୍ ହେଇଛି। ତ ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ ସିକ୍ୟୋର କରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ଆପଣ ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିଦେଇପାରନ୍ତି ଏବଂ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ ଅନ୍ କରିଦେଇପାରନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଯାହା କିଛି ବଡ଼ ଖବର ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଲି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓ ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଏମିତି ବିଷୟରେ ଜାଣିପାରନ୍ତି ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।